ଶକ୍ତିପ୍ରଜ୍ଞା ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଥ ଶ୍ରୀ ଜଗନ୍ନାଥାଷ୍ଟକମ୍। ଧ୍ୟାନମ୍ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁକ୍तं ଜାଗ୍ରଦେନ ଭଦ୍ରାୟା ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଏହି ମଙ୍ଗଳାଚରଣ ମାଧ୍ୟମରେ ମୁଁ ସାରା ବିଶ୍ୱର ମଙ୍ଗଳ କାମନା କରୁଛି।
ସୁପ୍ରଭାତ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଅନ୍ତର୍ଗତ ବାରଙ୍ଗ ବ୍ଲକର କୁରାଙ୍ଗ ଶାସନ ଗ୍ରାମର ସିଦ୍ଧେଶ୍ୱର ପୀଠରୁ ଜଗତର ମଙ୍ଗଳ ମନାସୀ ମୁଁ ଆରାଧନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ଆଜ ଦିନକୁ।
ଇତିହାସ ଯାହା ଆମକୁ ସୂଚାଇ ଦିଏ ଆମ ଅତୀତ, କେବଳ ସୂଚାଇ ଦିଏନି, ବରଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ପାଇଁ ସହାୟକ ହୁଏ। ଏପରି ଇତିହାସକୁ ବଞ୍ଚାଇ ରଖିବା ସମସ୍ତଙ୍କ ଦାୟିତ୍ୱ, ଯାହା କରିଛନ୍ତି କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଶାସନ ଗ୍ରାମବାସୀ। କୁହାଯାଏ, ଏହି ଗ୍ରାମର ଜଣେ ଗୋରୁ ଚରାଳି ଯୁବକ କପିଳାରୁ ରାଜା କପିଳେନ୍ଦ୍ର ଦେବ ହୋଇଯାଇଥିଲେ। ଆଉ ସେଇ ରାଜା କପିଳେନ୍ଦ୍ର ଦେବ ନିଜ ଗ୍ରାମରେ ପ୍ରତିଷ୍ଠା କରିଥିଲେ ଶୈବପୀଠ ସିଦ୍ଧେଶ୍ୱର, ଯାହା ସମୟକ୍ରମେ ଭଗ୍ନାବସ୍ଥାକୁ ଚାଲି ଆସିଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଗଠିତ ସିଦ୍ଧେଶ୍ୱର ଗ୍ରାମ୍ୟ ଉନ୍ନୟନ କମିଟି ମାଧ୍ୟମରେ ଏହି ଶୈବପୀଠଟି ପୁନରୁଦ୍ଧାର କରାଯାଇଛି। ଆଉ ଏହି କାର୍ଯ୍ୟରେ ଗ୍ରାମର ଲକ୍ଷ୍ମଣ ସାହୁ ଓ ବସନ୍ତ କୁମାର ବିଶ୍ୱାଳଙ୍କ ଅବଦାନକୁ ଏବେ ବି ଗ୍ରାମବାସୀ ମନେ ପକାନ୍ତି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖାହବ ଏକ ନୂଆ ସକାଳ, ଏକ ନୂଆ ପୀଠରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ନମସ୍କାର।